ଜେଡିୟୁରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ନୀତିଶ କୁମାର, ଯାହାକି ବିହାର ରାଜନୀତିରେ ଏକ ନୂଆ ମୋଡ଼ ସୃଷ୍ଟି କରିଛି। ତେବେ ଯେତେବେଳେ ନୀତିଶ କୁମାର ରାଜ୍ୟସଭା ନାମାଙ୍କନ ପତ୍ର ଭରିଥିଲେ, ତାକୁ ନେଇ ରାଜନୀତି ଏକ ନୂଆ ମୋଡ଼ ନେଇଥିଲା ବା ସରଗରମ ହୋଇଥିଲା ରାଜନୀତି। ତେବେ କାଲି ଏକ ବୈଠକ ବସିବା ପରେ ଆଜି ବିଧିବଦ୍ଧ ଭାବରେ ନିଶାନ୍ତ କୁମାର, ଯିଏକି ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ, ସେ ଜେଡିୟୁରେ ଯୋଗ ଦେଇଛନ୍ତି। ଯେତେବେଳେ କଥା ଉଠୁଥିଲା କି ନିଶାନ୍ତ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବିହାରର, ସେ ଚର୍ଚ୍ଚା ଜୋର ଧରିଥିଲା। ଏବେ ସେ ଜେଡିୟୁରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ଏବଂ ସମୟ କହିବ ସେ ଉପମୁଖ୍ୟମନ୍ତ୍ରୀ ବିହାରର ହେଉଛନ୍ତି କି ନାହିଁ। କିନ୍ତୁ ଏବେ ଯାହା ଦେଖିବାକୁ ମିଳିଛି, ତାଙ୍କର ବିହାର ରାଜନୀତିରେ ଯୋଗଦେବା ବା ବିହାରର ଜେଡିୟୁରେ ଯୋଗଦେବା, ଜେଡିୟୁ ଦଳରେ ଯୋଗଦେବା ଏକ ରାଜନୀତିରେ ବଡ଼ ଆଲୋଡ଼ନ ଆଣୁଛି ବା ଯାହା ଚର୍ଚ୍ଚାର ବିଷୟ ସାଜିଛି।